ତ ଆପଣମାନଙ୍କ ଲାଗି ପ୍ରଶ୍ନ ହେଲା, 2026ରେ ଓଡ଼ିଶା ବିଧାନସଭାର ବାଚସ୍ପତି କିଏ? ତ ଅପସନ୍ ରହିଲା, ତ କରେ ସୁରମା ପାଢ଼ୀ, ଖରେ ପ୍ରମିଳା ମଲ୍ଲିକ, ଗରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଘରେ ବିକ୍ରମ କେଶରୀ ଆରୁଖ। ତ ସଠିକ୍ ଆନ୍ସର୍ଟି ଆପଣମାନେ କହୁନ୍। ତ ଏହାର ଉତ୍ତର ହେଲା ଘ, ବିକ୍ରମ କେଶରୀ ଆରୁଖ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିମା, ନମ୍ବର 2, 2026ରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି କିଏ? ତ ଅପସନ୍ ହେଲା ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ, ଜଷ୍ଟିସ୍ ସୁଭାଷ ଆଦିତ୍ୟ, ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀ, ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ସଠିକ୍ ଉତ୍ତରଟି ଆପଣମାନେ କହୁନ୍। କରେକ୍ଟ ଆନ୍ସର୍ କ, ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ନେକ୍ସଟ କ୍ୱେଶ୍ଚନ୍, 2026ରେ ଓଡ଼ିଶାର କେଉଁ ଜିଲ୍ଲାରେ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଉଦ୍ଘାଟିତ ହେଲା? ଅପସନ୍ ହେଲା ସୁନ୍ଦରଗଡ଼, ମୟୂରଭଞ୍ଜ, କଳାହାଣ୍ଡି, ଗଜପତି। ଆପଣମାନେ ଉତ୍ତରଟି ବାଛନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ସୁନ୍ଦରଗଡ଼ ଜିଲ୍ଲାରେ ବିଜୁ ପଟ୍ଟନାୟକ ସ୍ପୋର୍ଟ କମ୍ପ୍ଲେକ୍ସ ଉଦ୍ଘାଟିତ ହେଲା। ତାପରେ ଯିମା ନେକ୍ସଟ କ୍ୱେଶ୍ଚନ୍କେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, 2026ରେ ଓଡ଼ିଶା ସରକାର କେଉଁ ଉତ୍ସବକୁ ରାଜ୍ୟ ପର୍ବ ଘୋଷଣା କଲେ? ଅପସନ୍ ହେଲା ନୂଆଖାଇ, ବାଲିଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା, ଚୈତି ପର୍ବ। ଏ ଭିତରୁ କେନ୍ଟା ଆପଣଙ୍କୁ ଆନ୍ସର୍ ବାଛବାକେ ପଡ଼ବା। ଇତାର ସଠିକ୍ ଉତ୍ତର ହେଲା ବାଲିଯାତ୍ରା। ବାଲିଯାତ୍ରାକେ ଓଡ଼ିଶା ସରକାର ରାଜ୍ୟ ପର୍ବ ଭାବରେ ଘୋଷଣା କଲେ। ଆପଣମାନଙ୍କ ଲାଗି 5 ନମ୍ବର କ୍ୱେଶ୍ଚନ୍ ହେଲା, 2026ରେ ପାରାଦୀପରେ ଶୀଘ୍ର କ'ଣ ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କଲେ? ଅପସନ୍ ହେଲା କରେ ବିମାନ ବନ୍ଦର, ଖରେ metro rail, ITI park, film studio। ତ ଉତ୍ତରଟି ଆପଣମାନେ ଶୀଘ୍ର କୁହନ୍ତୁ। ତ ଉତ୍ତରଟା ହେଲା ବିମାନ ବନ୍ଦର। ତ 2026ରେ ପାରାଦୀପରେ ଗୋଟେ ବିମାନ ବନ୍ଦର ହେବା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। Thanks for watching this video. ତ ଭିଡ଼ିଓଟା ଯଦି ଭଲ ଲାଗିছে ବୋଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦବାବେ, ଯେନ୍ତାକି ଆପଣମାନଙ୍କର ପାଖେ ଏନ୍ତା ସବୁ ନୂଆ ନୂଆ ଭିଡ଼ିଓ, online process video, technical video ଆଉ ଜିକେ ଭିଡ଼ିଓ ଗୁଡ଼ାକ ସବୁ କିଛି ନେଇକରି ଆସିପାରମି। ତ ଫେର୍ ଥରେ ଦେଖା ହେମା ଆର୍ ଗୋଟେ ନୂଆ ଭିଡ଼ିଓରେ। ଜୟ ସିଆରାମ।